ଆକୁ କହନ୍ତି ଭଗବାନ ଦିଅନ୍ତି ତ ଛପର ଫାଡ୍ କେ ଦିଅନ୍ତି। 40 ଟଙ୍କା ଖର୍ଚ୍ଚ କରି ଗୋଟିଏ ଦିନରେ ହେଲେ କୋଟିପତି। ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନରେ ଘଟିଛି ଏଭଳି ଘଟଣା। ଦିନ ମଜୁରିଆ ଭାବେ କାମ କରୁଥିବା ବ୍ୟକ୍ତି ଛେଳି ଚରାଇବାକୁ ବାହାରକୁ ଯାଇଥିଲେ। ଘରକୁ ଆସିବା ପରେ କୋଟିପତି ହେଇସାରିଥିବା ଜାଣି ତାଙ୍କ ଖୁସିର ଠିକଣା ରହିନଥିଲା। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପରେ ଅନେକ ଲୋକେ ତାଙ୍କ ଘରକୁ ଶୁଭେଚ୍ଛା ଦେବାକୁ ଆସିଥିଲେ ବୋଲି ଜଣାପଡ଼ିଛି। ତେବେ କିଛି ଘଣ୍ଟା ମଧ୍ୟରେ କୋଟିପତି ହେବାର ସ୍ୱପ୍ନ ଲଟେରୀ ମାଧ୍ୟମରେ ହିଁ ସଫଳ ହେଇପାରିଥିଲା। ଲଟେରୀ ଜିତିଥିବା ବ୍ୟକ୍ତିଙ୍କ ନାମ ଭାସ୍କର ମାଝୀ ବୋଲି ଜଣାପଡ଼ିଛି। ଭାସ୍କର ଅନ୍ୟର ଧାନ ବିଲରେ କାମ କରିବା ସହ ଛେଳି ଚରାଇବା କାମ କରନ୍ତି। ଦୀର୍ଘ 10 ବର୍ଷ ଧରି ସେ ଲଟେରୀ ଟିକେଟ କିଣୁଥିଲେ, ହେଲେ କେବେ ବି ଜିତୁନଥିଲେ। ଲଟେରୀ ଜିତୁନଥିଲେ ମଧ୍ୟ ସେ ଟିକେଟ କିଣିବା ବନ୍ଦ କରିନଥିଲେ। ରବିବାର ସକାଳେ ସେ ସବୁଥର ଭଳି 40 ଟଙ୍କା ଦେଇ ଲଟେରୀ ଟିକେଟ କିଣିଥିଲେ ଏବଂ ଛେଳି ଚରାଇବାକୁ ଚାଲିଯାଇଥିଲେ। ହେଲେ ଘରେ ପହଞ୍ଚିବା ପରେ ତାଙ୍କର 10 ବର୍ଷର ଅପେକ୍ଷାର ଏଭଳି ଅନ୍ତ ହେବ ବୋଲି ସେ ଭାବିନଥିଲେ। ଘରେ ପହଞ୍ଚିବା ପରେ 1 କୋଟି ଟଙ୍କାର ଲଟେରୀ ଜିତିଥିବା ଜାଣି ଭାସ୍କରଙ୍କ ଖୁସିର ଠିକଣା ରହିନଥିଲା।